ଆସିଲା, ଅଟୋ ଉପରେ ଚଢ଼େଇଲା, 4 ଜଣ ଡେଥ୍ କଲେ। ଆମେ କହିଲୁ ବୋଲି ପୋଲିସ ବାଲା ଆମ ହାତ ଟାଣିକି ନେଇକି ଗାଡ଼ିରେ ବସଉଛି, କହୁଛି ତମେ ଦାୟୀ। ଆମେ ଦାୟୀ? ଆମେ ସାକ୍ଷୀ ଦେଲେ ଦାୟୀ? ସତ୍ କହିଲେ ଖରାପ? ଏ ମୋହନ ମାଝୀ ସରକାର ବୁଝନ୍ତୁ, ଏଇଟା କ'ଣ ଭୁଲ? ଆମେ ଏଇଠି ଥିଲୁ, ରୂପାଲି ଛକ। ଗାଡ଼ି ଆସିଲା, ମୋ ବସ୍ ଆସିଲା, ଡାଇରେକ୍ଟ ଅଟୋ ବସ୍। ଆମେ ନିଜ ଆଖିରେ ଦେଖିଛୁ, ଆସିଲା, ଚଢ଼େଇଲା। ଆମେ କହିଲୁ ବୋଲି ଆମ ହାତ ଟାଣିକି ନେଇକିରି ଗାଡ଼ିରେ ବସଉଛନ୍ତି ପୋଲିସ ବାଲା। କହୁଛନ୍ତି କେସ୍ ହେଇଯିବ, କହୁଛନ୍ତି କେସ୍ ହବ। ସାର୍, ଆପଣ କୁହନ୍ତୁ, ଆମେ କ'ଣ କରିବୁ କୁହନ୍ତୁ? ଆମେ କ'ଣ କରିବୁ? ଆମେ ନିଜ ଆଖିରେ ଦେଖିଲୁ, ଘଟଣା ଘଟିଲା ସାର୍, ଆମେ ନିଜ ଆଖିରେ ଦେଖିଲୁ।
ଯେକୌଣସି ଜିନିଷ ଯଦି ହବ କୌଣସି ଦୁର୍ଘଟଣା, ପୋଲିସ ମାନେ ଆଗେ ଆସିକି ଆପଣଙ୍କୁ ଟାଣିବେ। ଏଠି ଯିଏ ପାଟି କଲା, ଆଗ ପୋଲିସ ମାନଙ୍କର ଗୁଣ୍ଡାଗିରି ଆରମ୍ଭ ହେଉଛି। ତମ ନାଁରେ କେସ୍ କରିଦେବୁ, ବେଶୀ ପାଟି କଲେ ଏଠୁ ନେଇକି ଗାଡ଼ିରେ ବସେଇ ବିନା କାରଣରେ। ଯିଏ ଭାଇ ମାନେ ପ୍ରତିରୋଧ କଲା, ସାଙ୍ଗେ ସାଙ୍ଗେ ତାକୁ ଟାଣୁଛନ୍ତି ଗାଡ଼ିକି। ପୋଲିସ ମାନେ ଏଥିରେ ଦାୟୀ ହେବେ କି? ହେବେନି ଭାଇ। ଲୋକଙ୍କୁ ଅସୁବିଧା ହେଉଛି, ଲୋକ ଯଦି ପାଟି ଖୋଲିବେ ତାହେଲେ ତାକୁ ନେଇକି ଟାଣିକି ଗାଡ଼ିରେ ବସାଉଛନ୍ତି। ଏଇଟା କୋଉ ପ୍ରକାର ଠିକ ହେଲା ଭାଇ? ଭାଇ କୁହନି, ଏଇଠି ଯିଏ ପାଟି କଲା କାହାକୁ ଟାଣୁନି ବୋଲି କହିବେନି, ଧକ୍କା ମାରୁଛନ୍ତି ବି। ମାନେ ଆମ ସହିତ ଘଟିବ, ଆମେ ଚୁପ୍ ହେଇକି ରହିବୁ। କ'ଣ କହିବ? ସରକାର ତ ଦେଖୁଛନ୍ତି। ଏଠି ତ କେତେ ଥର କମ୍ପ୍ଲେନ୍ ଆସିଲାଣି, ମୋ ବସ୍ ବାଲା ଡ୍ରାଇଭରଙ୍କ ନାଁରେ କେତେ ଥର କମ୍ପ୍ଲେନ୍ ଆସିଲା। କ'ଣ ହେଉଛି? ଯଦି ଆମର କାହାର ଯଦି ଗାଡ଼ି କିଛି ଗୋଟେ ଅସୁବିଧା ହେଇଗଲା, ଆମ ଗାଡ଼ି ଆଉ ଜୀବନ ସାରା କେବେ ଜେଲରୁ ବାହାରିବନି। ଏବେ ଗଭର୍ଣ୍ଣମେଣ୍ଟର ବସ୍ ଦେଖିବା କେତେ ଦିନ ରଖିପାରିବ ସେ? ସାଙ୍ଗେ ସାଙ୍ଗେ ପଶିବ, ସାଙ୍ଗେ ସାଙ୍ଗେ ବାହାରିବ। ତ ନିୟମ ଆମ ପାଇଁ ଗୋଟେ ରହୁଛି, ଗଭର୍ଣ୍ଣମେଣ୍ଟ ପାଇଁ ଅଲଗା ରହୁଛି। ଏବେ ଯିଏ ମରିଗଲା ତାକୁ କ'ଣ ମାନେ ତା ପାଇଁ ଦାୟୀ କିଏ ରହିବ?
ଖାଲି ନିରୀହ ଲୋକଙ୍କୁ ମାରିବା ପାଇଁ ଏମାନେ ସବୁ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଇଏ ଚଲେଇଛି, କିନ୍ତୁ ଏମାନେ ଟୋଟାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବାର ଅଛି ବସ୍। ନାଇଁ, ନିଜେ ଯଦି ଚଲେଇବେ, ମୁଖ୍ୟମନ୍ତ୍ରୀ ଚଲାନ୍ତୁ ଆଉ ନିଜ ଇଏରେ ଚଲାନ୍ତୁ, ସେ କାହାକୁ ଟେକଅପ୍ ଦିଅନ୍ତୁ ନାହିଁ ଏସବୁ ସଂସ୍ଥାକୁ। ନିରୀହ ଲୋକ ତା ପାଇଁ ମରୁଛନ୍ତି, ନିରୀହ ଲୋକ ବହୁତ ମାନେ ହାନି କରୁଛନ୍ତି ରାସ୍ତାରେ ଚଲେଇକି। ସେ ଭାବୁଛନ୍ତି ଆମେ ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ସେମାନେ ମାନୁନାହାନ୍ତି ଆଜ୍ଞା। ସେ ଗାଡ଼ି ଧରୁଛନ୍ତି ମାନେ ସେମାନେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଟୋଟାଲ ରୋଡ ତାଙ୍କର, ସିଏ ଯାହା ଚାହିଁବେ ସେ କରିପାରିବେ। କିଛି ଓଭରଟେକ୍ କରିଦେଲେ, ଦି ଆଗରେ ଗୋଟେ ଗାଡ଼ି, ପଛରେ ଗୋଟେ ଗାଡ଼ି, ସେ ମଝିରେ ଅଛି, ସେ ଓଭରଟେକ୍ କରିଦେଲା। ସେ ମାନୁନାହାନ୍ତି ଆଜ୍ଞା, ସେମାନେ ମାନୁନାହାନ୍ତି। ସେମାନେ ମଣିଷକୁ ମଣିଷ ଭଳି ଭାବୁନାହାନ୍ତି। ସେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛୁ, ମାନେ ଆମକୁ କେହି କିଛି କରିପାରିବେନି। କିଛି କରାଯାଉନି। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ନେଇକି ନିଜେ ନେଇକି ଟେକଅପ୍ କରି ଚଲେଇବ, ତାହେଲେ ଠିକ୍ ଚାଲିବ। ଏମାନେ ଯେଉଁ ପ୍ରାଇଭେଟ ସଂସ୍ଥା ଦେଇଛନ୍ତି, ସେମାନେ ରାଜ କରୁଛନ୍ତି। ଆମେ ଯାହା କରିବୁ ଆମ ମୁଖରେ ଆମେ କରିବୁ। ବହୁତ ସାର୍, ବହୁତ ସାର୍, କିନ୍ତୁ ତା ପାଇଁ କିଛି ଗଭର୍ଣ୍ଣମେଣ୍ଟ କିଛି ତା ପାଇଁ ଇଏ ନେଉନି। କେତେ ପଟିଆ ପଟେ କେତେ ଇଏ ହେଲାଣି, ଗୋଟେ ଆଜି ପର୍ଯ୍ୟନ୍ତ କିଛି ଇଏ ହେଲାଣି ଆପଣଙ୍କର? ସେଇ ତ ଆପଣ ଦେଖୁଛନ୍ତି। ଆଉ ତାର ଆଉ ଆମେ ଉଦାହରଣ କ'ଣ ଦେବୁ? ଉଦାହରଣ ଆପଣ ନିଜେ ଦେଖୁଛନ୍ତି ଆଖି ଆଗରେ।
ଏତିକି ଅନୁରୋଧ କର ସରକାରଙ୍କୁ, ଆମ ଡ୍ରାଇଭରକୁ ଆଣି ପବ୍ଲିକରେ ଛଡ଼ାଯାଉ। ହେଲା, ଏମିତି ବହୁତ ଦୁର୍ଘଟଣା ହେଉଛି, ଆମେ ଆଉ ସହିପାରୁନାହୁଁ, କେତେ ସହିବୁ? ଡାଇରେକ୍ଟ ଡ୍ରାଇଭରକୁ ଧରିକି ଆଣି ପବ୍ଲିକରେ ଛଡ଼ାଯାଉ, ବାସ୍। ଠିକ ନା ଭୁଲ ଭାଇ? ପବ୍ଲିକରେ ଛାଡ଼ନ୍ତୁ ଭାଇ, ଶାସ୍ତି ପବ୍ଲିକ ଦେବେ, ସରକାର ଆଉ କ'ଣ କରୁଛି?